ଏଲ୍ଏସ୍ଏ ତରଫରୁ 40 hours mediation training program ଆରମ୍ଭ ହେଇଛି। ଏଇଟା ମିଡ଼ିଏସନ୍ରେ ଆମର large number of pending cases ଗୁଡ଼ାକ ଯେଉଁଟା ଅଛି, ତାକୁ କିଭଳି ଭାବରେ ରିଡ୍ୟୁସ୍ କରିହେବ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରା ଖାଲି ନୂଆପଡ଼ା କି ଓଡ଼ିଶାରେ ବୋଲି ନୁହଁ, ସାରା ଭାରତରେ ଏହି ପ୍ରୋଗ୍ରାମଟା ନିଆଯାଇଛି ହାତକୁ। ବିଭିନ୍ନ ପ୍ରକାର କେସ୍ ଗୁଡ଼ାକରେ ମିଡ଼ିଏସନ୍ ମାଧ୍ୟମରେ, ଦୁଇ ପାର୍ଟିକୁ ମିଡ଼ିଏସନ୍ ମାଧ୍ୟମରେ, ଡାୟଲଗ୍ ମାଧ୍ୟମରେ, ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ, ମ୍ୟୁଚୁଆଲ୍ ରେସ୍ପେକ୍ଟ ମାଧ୍ୟମରେ କିପରି ଭାବରେ ସରଳତାର ସହିତ କେସ୍କୁ ସମ୍ପାଦନ କରିପାରିବ, ସରିପାରିବ ଆଉ ଲିଟିଗେସନ୍ ନ ବଢ଼ି ଯେତେ ଶୀଘ୍ର କେସ୍ ଗୁଡ଼ାକ ସରିପାରିବ, ତାର ଗୋଟେ ଏଇଟା ଉଦ୍ଦେଶ୍ୟ ରଖି ଏଇ ଟ୍ରେନିଂ ପ୍ରୋଗ୍ରାମଟା କରାହେଇଛି।
ମେଡ଼ିଏସନ୍ର ମେନ୍ ପର୍ପସ୍ ହେଲା ଆମ ଯେଉଁ ନାଲସାର ଥିମ୍, ଯେଉଁ ଉଦ୍ଦେଶ୍ୟ ନେଇକି ନାଲସାକୁ ଗଠନ କରାଯାଇଥିଲା, ସୁଲଭ, ଶସ୍ତା ଏବଂ ତୁରନ୍ତ ନ୍ୟାୟ ପ୍ରକ୍ରିୟାକୁ ଆଉ ଯେଉଁ ଲୋକମାନଙ୍କ କେସ୍ ବର୍ଷ ବର୍ଷ ଧରି କୋର୍ଟରେ ପେଣ୍ଡିଂ ଥିଲା, ମାନେ ତାର ବହୁତ ସାରା କାରଣ ବି ରହିଥିଲା, କିନ୍ତୁ ସେଇଟା ଯେତେ ଜଲ୍ଦି ଲୋକଙ୍କୁ ନ୍ୟାୟ ମିଳିବ ଶସ୍ତାରେ ଆଉ ତାଙ୍କ ସାଟିସ୍ଫ୍ୟାକ୍ସନ୍। ସବୁଠୁ ବଡ଼ ଜିନିଷ ହେଲା ମେଡ଼ିଏସନ୍ରେ କ'ଣ ନା ମଧ୍ୟସ୍ଥତା ଆମ ଇଣ୍ଡିଆନ୍ ମାନେ ଇଣ୍ଡିଆ ପାଇଁ କୌଣସି ବହୁତ ମାନେ ନୂଆ ଜିନିଷ ନୁହେଁ, କିନ୍ତୁ ପୁରୁଣା କାଳରୁ ଚାଲି ଆସିଥିଲା, କିନ୍ତୁ ଲରେ ତାର କୌଣସି ଅସ୍ତିତ୍ୱ କିମ୍ବା ତାକୁ ଅଲଗା ପହଚାନ ଦିଆଯାଇନଥିଲା। ମେଡ଼ିଏସନ୍ ମାଧ୍ୟମରେ ତାକୁ ଲରେ ଆଡ଼ପ୍ଟ କରାଗଲା। ଆଉ ଏଇଠି କ'ଣ, ଦୁଇ ପକ୍ଷ ବସିକି ମଧ୍ୟସ୍ଥତା ଦୁଇ ପକ୍ଷଙ୍କ ଭିତରେ ସମଝୋତା କରିବାରେ ମାନେ ମଦତ କରନ୍ତି, ମାନେ ହେଲ୍ପ କରନ୍ତି। ଆଉ ସେଇ ଯେଉଁ ସ୍କିଲ୍, ସେଇ ତା ସ୍କିଲ୍ ପାଇଁ ମଧ୍ୟସ୍ଥତାରେ କ'ଣ ସ୍କିଲ୍ ହେବା ଦରକାର ମଧ୍ୟସ୍ଥ, ଆଉ ସେ ପକ୍ଷକାରଙ୍କ ବିବାଦକୁ କେମିତି ଭଲ ତରିକାରେ ତାଙ୍କୁ ତାଙ୍କ ଫୁଲ୍ ସାଟିସ୍ଫ୍ୟାକ୍ସନରେ ତାକୁ ନିପଟାରା କରିପାରେ, ସେଇ ପ୍ରଶିକ୍ଷଣ ପାଇଁ ଏଇଟା 5 ଦିନର ପ୍ରୋଗ୍ରାମ ହୁଏ ୟା 40 ଆୱାର୍ସ ବେସିକାଲି। ଆଉ ଏଇଠି ତାଙ୍କୁ ସେଇ ସ୍କିଲ୍ ସବୁ ଆମେ ଟ୍ରେନିଂ ମାଧ୍ୟମରେ ଶିଖାଉ।
ରାଜ୍ୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସିଲୁଦା ସ୍ଥିତ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ 5 ଦିନିଆ ମଧ୍ୟସ୍ଥତା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ମନୋନୀତ 30 ଜଣ ଅଧିବକ୍ତାମାନଙ୍କୁ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ ମଧ୍ୟସ୍ଥତା ଏବଂ ସମାଧାନ ପ୍ରକଳ୍ପ ସମିତି ତରଫରୁ ଦୁଇ ଜଣ ମୁଖ୍ୟ ପ୍ରଶିକ୍ଷକ ରାଜେଶ ଦାସ ଓ ଶିବଶଙ୍କର ପ୍ରସାଦ ପ୍ରଶିକ୍ଷଣ ଦେବା ନିମନ୍ତେ ନୂଆପଡ଼ା ଆସିଛନ୍ତି। ଏହି ପ୍ରଶିକ୍ଷଣ ମାଧ୍ୟମରେ ମଧ୍ୟସ୍ଥତା ଅବଧାରଣା ଓ ମଧ୍ୟସ୍ଥତା କୌଶଳ ସମ୍ପର୍କରେ ଅଧିବକ୍ତାମାନଙ୍କୁ ଅବଗତ କରାଯିବାର ଉଦ୍ଦେଶ୍ୟ ରହିଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ନ୍ୟାୟାଧୀଶ ତଥା ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଚେୟାରମ୍ୟାନ ନିରଞ୍ଜନ ପଣ୍ଡା ଯୋଗଦାନ କରିଥିଲେ।
I have also undergone mediation training. You know that we the judicial officers are not good speaker, but we are the good listeners. So far mediation is concerned, I thought it is not a new concept for us. From the story of Mahabharata, we know that Lord Krishna had been to Duryodhan to mediate the dispute in between the Kaurav families. But the mediation was failed and the consequence we all know from the Mahabharata story. However, after enactment of Section 89 in CPC, the alternative dispute redressal system, that is arbitration, conciliation, and a disposal of cases by judicial settlement like our Lok Adalat, and the fourth one is the mediation. Actually, what we are thinking that mediation is just like to say something to the parties and to convince them to dispose of the cases through mediation. That is not. The role of mediator is very important. I think in the process of training, our two respected trainers Will say about the mediation.
ନୂଆପଡା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସ ମଞ୍ଚ ସଞ୍ଚାଳନର ଦାୟିତ୍ୱ ତୁଲାଇଥିବା ବେଳେ ଜିଲ୍ଲା ବାର ଆସୋସିଏସନର ସଭାପତି କ୍ଷିତୀଶ ବୋଧଙ୍କର ପ୍ରଶିକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ସିଭିଲ କୋର୍ଟର ରେଜିଷ୍ଟ୍ରାର ସୌଭାଗ୍ୟ ରଞ୍ଜନ ପ୍ରଧାନ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ମହିଳା କୋର୍ଟର ସିନିୟର ସିଭିଲ ନ୍ୟାୟାଧୀଶ ସରୋଜିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ 15 ତାରିଖରୁ ଆରମ୍ଭ ହୋଇଥିବା ମଧ୍ୟସ୍ଥତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତା 19 ତାରିଖରେ ପରିସମାପ୍ତି ଘଟିବ।
एक द्वंद्व सवाल है जो दर्शक हमको देख रहे हैं, हो सकता है ये जो मध्यस्थता के काम है तो ये तो लोक अदालत में भी होता है, तो इस दोनों में फ़र्क क्या है?
लोक अदालत और मध्यस्थता प्रक्रिया में ज़मीन आसमान का अंतर है। लोक अदालत में एक प्रकार से फैसला दिया जाता है और यहाँ पर दोनों पक्षकार आपस में बैठकर एक दूसरे से बातचीत करके उनके बीच जो समस्या है उसका समाधान निकालते हैं। और मध्यस्थता प्रक्रिया में बीइंग मीडिएटर उन दोनों पार्टी को सपोर्ट करता है, फैसिलिटेट करता है ताकि वो लोग अपने समस्या का समाधान निकाल सकें। तो बेसिक डिफरेंस यही, बेसिक बात यहाँ यही।
तो ये जो 5 दिन का जो ट्रेनिंग के बाद एक परिपक्व हो जाता है एडवोकेट, एक मीडिएटर।
कोई भी पार्टिसिपेंट है जो 40 घंटे का ट्रेनिंग लेता है, वो बेसिक जो रिक्वायरमेंट है ऑनरेबल MCPC के द्वारा जो निर्धारित है वो पूरा करने के बाद में उतना बेसिक जो क्वालिफिकेशन है मीडिएशन का, मीडिएटर होने का, वो प्राप्त कर लेता है। तो वो आसानी से कर सकता है, क्योंकि इन 5 दिनों में हम लोग उनको बहुत सारे टूल्स और टेक्निक बताते हैं कि पक्षकारों के बीच में जो अड़चन है, जो रुकावट है, जो समस्या है, उसका समाधान किस प्रकार से हम लोग करेंगे, तो आराम से निकल पाता है।
ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରୁ ଅଭିଷେକ ଆଚାରୀଙ୍କ ରିପୋର୍ଟ, K3 TV news Odisha.